प्रेम से बोलो जय जय श्री राधे। ମୈଥିଳୀ ରୂପା ଗୋପୀମାନଙ୍କର ଚରିତ୍ର ଉପକ୍ରମରେ ଜଣେ ସନ୍ଥଙ୍କର ଭାବକୁ ଆମେ ଶ୍ରବଣ କରିଥିଲେ। ବୃନ୍ଦାବନରେ ଜଣେ ସନ୍ଥ ବିଦେଶରୁ ଭଗବାନଙ୍କର କଥା ଶ୍ରବଣ କରିକିରି ଆକର୍ଷିତ ହେଇକିରି ଆସିଥିଲେ। ଆଉ ଆସିକିରି ବୃନ୍ଦାବନରେ ନିଷ୍ଠାର ସହିତ ନିବାସ କଲେ ଭଗବାନଙ୍କର ଦର୍ଶନ ଅଭିଳାଷରେ। ଆଉ ଭଗବାନ ମଧ୍ୟ କରୁଣାରେ ପୂର୍ଣ୍ଣ ହେଇକି ରାଧାରାଣୀଙ୍କ ସହିତ ଆସିକିରି ସେ ସନ୍ଥଙ୍କୁ ଦର୍ଶନ କଲେ, ଦର୍ଶନ ଦେଲେ। ଆଉ ସେହି ଦର୍ଶନ ପରେ ଏ ଯେଉଁ ବାବାଜୀଙ୍କର ଯେଉଁ ସ୍ଥିତି ହେଲା, ସ୍ଥିତପ୍ରଜ୍ଞ ସ୍ଥିତି, ଅବିଚଳିତ ସ୍ଥିତି ହେଲା, ପ୍ରେମାନନ୍ଦରେ ବୁଡ଼ିଗଲେ। ସେ ପ୍ରେମାନନ୍ଦ ସ୍ୱରୂପକୁ ଦେଖିବା ପାଇଁ ଅନେକ ସନ୍ଥ ତାଙ୍କର ପାଖକୁ ଦୌଡ଼ି ଆସିଲେ, ଅନେକ ତାଙ୍କର ପରିଚୟ ଭିକ୍ଷା କଲେ, କିଏ ତୁମେ ଅଟ, କିଏ ସିଦ୍ଧ ତୁମେ ଅଟ। ଆଉ ବାର ବାର ଯେତେବେଳେ ସମସ୍ତେ ପରିଚୟ ମାଗିଲେ, ସନ୍ଥ ଜଣଙ୍କୁ ଆଉ ଇଚ୍ଛା ହେଲାନି। ମହାପ୍ରଭୁଙ୍କ ପାଖକୁ ନିବେଦନ ପଠେଇଲେ ଯେ ହେ ରାଧାରମଣ, ହେ ରାଧାକାନ୍ତ, ହେ ରାଧାବଲ୍ଲଭ, ଆଉ ମୋତେ ଏ ପ୍ରପଞ୍ଚମାନଙ୍କ ଭିତରେ ରହିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ବୃନ୍ଦାବନରେ ରହିଲା ପରେ ମଧ୍ୟ ଇଚ୍ଛା ଏବେ ଏମିତି ହେଇଗଲା, କାରଣ ସଂସାରୀ ଲୋକ ସନ୍ଥଙ୍କୁ ଆଉ ଭକ୍ତଙ୍କୁ ଏତେ ସହଜରେ ସୁବିଧାରେ ରଖେଇବେନି, ସବୁବେଳେ ଅଭିଳାଷ ପ୍ରପଞ୍ଚର ବିଷୟ ନେଇକରି ପହଞ୍ଚିଯିବେ। ତ ଏଥିରେ ସନ୍ଥଙ୍କର ଭଗବତ ଚିନ୍ତନରେ ବାଧା ଉତ୍ପନ୍ନ ହେଲା। ଆଉ ତା ପରଦିନ ସନ୍ଥ ଦେହତ୍ୟାଗ କରିଦେଲେ, ମହାପ୍ରଭୁଙ୍କ ପାଖରେ ମିଶିଗଲେ, ମହାପ୍ରଭୁଙ୍କ ସହିତ ଏକାକାର ହେଇଗଲେ, ନିତ୍ୟ ଲୀଳାରେ ପ୍ରବିଷ୍ଟ ହେଇଗଲେ। ଏହି ସନ୍ଥଙ୍କର ଭାବ ଏହି ବୃନ୍ଦାବନ ଉଦ୍ଦେଶ୍ୟରେ। ବୃନ୍ଦାବନ ଅଧୁନା ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ଏଠି ଏବେ ମଧ୍ୟ ସେଇ ଲୀଳା ଅନବରତ ଚାଲିଛି। ଏଠି କୁଞ୍ଜରେ ରାସ ଏବେ ବି ଚାଲିଛି, ଏଠି ନିକୁଞ୍ଜରେ ମହାରାସ ଏବେ ବି ଚାଲିଛି, ସେବା କୁଞ୍ଜରେ ସେବା ସେମିତି ଚାଲିଛି। କଦାଚିତ କ୍ୱଚିତ ଭକ୍ତଙ୍କୁ ଏହି ରସର ଆସ୍ୱାଦନ ହୁଏ, ଏହି ଭାବର ଦର୍ଶନ ହୁଏ। ଆଉ ସେଥିପାଇଁ ଏ ବୃନ୍ଦାବନ ସେତେବେଳେ ଯେତିକି ଧନ୍ୟ, ଏବେ ମଧ୍ୟ ସେତିକି ଧନ୍ୟ ହିଁ ଅଟନ୍ତି। ୟା ପରେ ମହାପ୍ରଭୁ ଗୌରାଙ୍ଗ ଚନ୍ଦ୍ର ମଧ୍ୟ ନିଜର ମତକୁ ପ୍ରକାଶ କରିଛନ୍ତି। ମହାପ୍ରଭୁ ଚୈତନ୍ୟ ଯେତେବେଳେ ବୃନ୍ଦାବନ ଆସିଲେ ଦର୍ଶନ ପାଇଁ, ଯେହେତୁ ସିଏ ରାଧାକୃଷ୍ଣ ମିଳିତ ତନୁ ଅବତାର ଅଟନ୍ତି, ଭକ୍ତମାନଙ୍କୁ ଲୀଳାସ୍ୱାଦନ ପ୍ରଦାନ କରିବା ପାଇଁ ବୃନ୍ଦାବନ ଆସିଲେ। ଆଉ ବୃନ୍ଦାବନ ଆସିଲା ପରେ ପ୍ରତ୍ୟେକ ଲୀଳା ଯେତେବେଳେ ଭକ୍ତମାନେ କୁହନ୍ତି ଯେ ଏଠି ମହାପ୍ରଭୁ ବଂଶୀବାଦନ କରୁଥିଲେ, ଏଠି ମହାପ୍ରଭୁ ମାଟି ଭକ୍ଷଣ କରିଥିଲେ, ଏଠି ମହାପ୍ରଭୁ ଏହା କରିଥିଲେ, ଯେଉଁ ଲୀଳା ଶୁଣିଲେ ଚୈତନ୍ୟ ମହାପ୍ରଭୁ ସେ ଲୀଳା କ୍ଷେତ୍ରରେ, ସେ ଲୀଳାଭୂମିରେ, ସେ ଲୀଳା ରଜରେ ଗଡ଼ି ପଡ଼ନ୍ତି, ସେ ରଜକୁ ନିଜ ଦେହରେ ବୋଳି ପକାନ୍ତି। ଏ ଭାବକୁ ଦେଖିକିରି ଭକ୍ତ କେହି ଜଣେ ସାମାଜିକ ଗୋଟେ ବ୍ୟକ୍ତି କହି ଉଠିଲା ଯେ ଆରେ ବାବାଜୀ କ'ଣ ପାଗଳ ଭଳିଆ ହେଉଛନ୍ତି, କେବେ ଗୋଟେ ହେଇଥିଲା ଏଇ ଘଟଣା, କେଉଁ ଦ୍ୱାପର ଯୁଗ 5000 ବର୍ଷ ତଳେ କିଛି ହେଇଥିଲା, ଭୌଗୋଳିକ ସ୍ଥିତିରେ କ'ଣ କିଛି ତା'ର ମାନ୍ୟତା ଅଛି, କିଛି କ'ଣ ତା'ର ସ୍ଥିରତା ଅଛି, କେଉଁ ଗଛ କେବେଠୁ ଗଲାଣି, କ'ଣ ଆଜି ଏଇ ଜମିରେ ଏଇ ଭୂମିରେ ଇଏ ଗଡ଼ୁଛନ୍ତି ପାଗଳ ପ୍ରାୟ ହେଇକିରି। ମହାପ୍ରଭୁ ହସିଲେ, କହିଲେ ଏବେ ପର୍ଯ୍ୟନ୍ତ ସେ ଲୀଳା ସେମିତି ଏକା ଚାଲିଛି। କାହାକୁ କାହାକୁ ଭାଗ୍ୟବାନ ଭକ୍ତକୁ ସେ ଲୀଳାର ଦର୍ଶନ ହୁଏ, ଆଉ ମୋତେ ଦର୍ଶନ ହେଇଗଲା, ସେଥିପାଇଁ ମୁଁ ନ ଗଡ଼ିକିରି ରହିପାରିଲିନି। ଲୀଳା କ୍ଷେତ୍ର କେବେ ପରିବର୍ତ୍ତନ ହୁଏନି, ଭୌଗୋଳିକ କ୍ଷେତ୍ର ପରିବର୍ତ୍ତନ ହେଇଯାଏ। ଭୂଗୋଳ ଲୀଳା ନୁହନ୍ତି, ଲୀଳା ମହାପ୍ରଭୁଙ୍କର ଇଚ୍ଛାରୁ ହୁଏ। ମହାପ୍ରଭୁଙ୍କର ଇଚ୍ଛା ଦ୍ୱାପରରେ ଯେଉଁ ଲୀଳା ହେଉଥିଲା, ମହାପ୍ରଭୁଙ୍କର ଇଚ୍ଛାରେ ଅଧୁନା କଳିଯୁଗରେ ମଧ୍ୟ ସେଇ ଲୀଳା ହେଉଛି ସେ ବୃନ୍ଦାବନରେ। ତ ଆଜି ଏ ମୈଥିଳୀ ରୂପା ଗୋପୀମାନେ ଏଇ ବୃନ୍ଦାବନରେ ଜନ୍ମଗ୍ରହଣ କଲେ, ସୌଭାଗ୍ୟକୁ ପ୍ରାପ୍ତ ହେଲେ। ମହାପ୍ରଭୁଙ୍କ ପାଖରେ ନିବେଦନ କରିଥିଲେ, ରାମ ଅବତାରରେ ସୀତାଙ୍କର ସ୍ୱୟଂବର ସମୟରେ ମିଥିଳାର ନାରୀମାନେ ଯେଉଁ ଅଭିଳାଷ ରଖିଥିଲେ, ସେ ଅଭିଳାଷକୁ ମହାପ୍ରଭୁ ପୂର୍ଣ୍ଣ କଲେ ଆଉ ସ୍ୱୀକାର କଲେ। ଏଇମାନେ କାତ୍ୟାୟନୀ ବ୍ରତକୁ ଧାରଣ କରିକି ମହାପ୍ରଭୁଙ୍କର ମହାରାସରେ ପ୍ରବେଶ ହେବା ପାଇଁ ବୋଲି ଅଧିକାରକୁ ପ୍ରାପ୍ତ ହେଲେ। ଏଇ ଯେଉଁ ରାମ ଅବତାରରେ ଏ ଯେତେ ସବୁ ଗୋପୀଙ୍କର ବିଚାର ଆସୁଛି, ପ୍ରାୟତଃ ଅନେକ ଗୋପୀମାନଙ୍କର ଚରିତ୍ର ଯେଉଁ ପୂର୍ବଜନ୍ମର କଥା ରଘୁନାଥଙ୍କ ସମ୍ବନ୍ଧିତ ଅଟେ। ବିଶେଷ କରି ରଘୁନାଥଙ୍କର ଅବତାରରେ ଅନେକ ସନ୍ଥ, ଋଷି, ମୁନି, ନାରୀମାନେ ଏ ଗୋପୀ ହେବାର ଅଭିଳାଷ ରଖିଥିଲେ। ଆଉ ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଦ୍ୱାପର ଯୁଗରେ ପରିପୂର୍ଣ୍ଣତମ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇକିରି ସେ ଅଭିଳାଷକୁ ପୂର୍ଣ୍ଣ କଲେ। ତ ଏଠି ଗର୍ଗ ସଂହିତାର ନ୍ୟାୟ ଅନୁସାରେ ମହାପ୍ରଭୁଙ୍କୁ ବ୍ରହ୍ମା ପଚାରୁଛନ୍ତି ଯେ କେତିକି ଗୋପୀ ଥିଲେ, କେତେ ପ୍ରକାର ଥିଲେ ତ କହୁଥିଲେ ପ୍ରଭୁ, ତ କେତିକି ଗୋପୀ ଥିଲେ? ତ ସେଠି ମହାପ୍ରଭୁ ହସି ହସି କହିଲେ ପ୍ରତ୍ୟେକ ପ୍ରକାରର ଗୋଟିଏ ଗୋଟିଏ ଯୂଥ ଥିଲେ। ଯୂଥର ଗୋଟିଏ ଗଣନା ଅଛି। ଯୂଥ କହିଲେ 10 ଅର୍ବୁଦରେ ଗୋଟେ ଯୂଥ ହୁଏ। ଅର୍ବୁଦ କହିଲେ ନା 10 କୋଟିରେ ଗୋଟେ ଅର୍ବୁଦ ହୁଏ। 10 କୋଟିରେ ଯଦି ଗୋଟେ ଅର୍ବୁଦ ହୁଏ, 10 ଅର୍ବୁଦରେ ଗୋଟେ ଯୂଥ ହୁଏ, ଏହାର ଅର୍ଥ 100 କୋଟିରେ ଗୋଟେ ଯୂଥ ହୁଏ। ଅର୍ଥାତ 100 କୋଟି ଗୋପୀରେ ଏକ ଯୂଥ ହୁଅନ୍ତି। ତ ଏଠି ଶ୍ରୁତି ରୂପା ଗୋଟି 100 କୋଟି, ଏଠି ଋଷି ରୂପା ଗୋଟି 100 କୋଟି, ନିତ୍ୟ ସିଦ୍ଧା 100 କୋଟି। ଆପରେ ପୁଣି ଆହୁରି ମୈଥିଳୀ ରୂପା, ପୁଣି ସାଧନ ସିଦ୍ଧାରେ ଅନେକ ପ୍ରକାର ଅଛନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ଯୂଥ ଥିଲେ, ଅର୍ଥାତ ପ୍ରତ୍ୟେକ ଶହେ ଶହେ କୋଟିର ଥିଲେ। ତ ଅନୁମାନ ଲଗାନ୍ତୁ କେତେ ଗୋପୀ ଥିଲେ ଆଉ ଏ ରାସ କେମିତି ହେଇଥିଲା। ଏ ରାସରେ ମହାପ୍ରଭୁ ଗୋପୀକେ ଗୋବିନ୍ଦ ଗୋଟିଏ ହେଇଥିଲେ, ଗୋଟେ ଗୋଟେ ଗୋପୀକୁ ଗୋଟେ ଗୋଟେ ଗୋବିନ୍ଦ ହେଇଥିଲେ। ଯଦି ଅନନ୍ତ ଗୋପୀ ଅନନ୍ତ ଗୋବିନ୍ଦ ହେଇକିରି ଅନନ୍ତ ରାସର ଲୀଳା ହେଇଥିଲା। ଇଏ ମହାରାସ, ଇଏ ବ୍ରହ୍ମାଣ୍ଡୀୟ ରାସ। ସେଥିପାଇଁ ତ ମହାପ୍ରଭୁ ଏ ଯେଉଁ ରାତ୍ରି କରିଥିଲେ ମହାରାସ ସମୟରେ, ୟାକୁ ବ୍ରହ୍ମରାତ୍ରି ବୋଲି କୁହାଯାଉଥିଲା। ଏ ରାତ୍ରି ମଧ୍ୟ ଅନନ୍ତ ହେଇକିରି ଥିଲା। ଆର ସମୟ ମଣିଷମାନଙ୍କର ଗଣନାର ସମୟର ଅନ୍ତର୍ଗତ ନୁହଁ। ଲକ୍ଷ ଲକ୍ଷ ବର୍ଷ ବ୍ରହ୍ମରାତ୍ରି। ମଣିଷର ହିସାବରେ ଯେଉଁ ରାତ୍ରି, ମଣିଷର ଯେଉଁ ସମୟ ମାପ ଅଛି, ଯଦି ସେଇ ସମୟ ମାପ କରିବା ତାହେଲେ ଏହି ବ୍ରହ୍ମରାତ୍ରି ମଣିଷ ରାତ୍ରିର ଲକ୍ଷ ଲକ୍ଷ ବର୍ଷ ହେଲେ ମଧ୍ୟ ତୁଳନା ହେବନି। ଏତିକି ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଗୋପୀମାନଙ୍କ ସହିତ ବିହାର କରିଥିଲେ। ଆଉ ତା ଭିତରେ ଏ ଖୋଜିବା ମଧ୍ୟ ଗୋପୀମାନଙ୍କର ଅନେକ ସମୟ ବିତି ଯାଇଥିଲା। ଅର୍ଦ୍ଧରାତ୍ରିରେ ଏ ଗୋପୀ ଗୀତ ଗାଇ ଗାଇ ମହାପ୍ରଭୁଙ୍କୁ ଖୋଜୁଥିଲେ। ଧନ୍ୟ ଏ ମୈଥିଳୀ ରୂପା ଗୋପୀମାନେ, ଏମାନଙ୍କର ଯୋଗୁଁ ଏ ମିଥିଳା ଧନ୍ୟ ହେଇଯାଇଥିଲା। ଏଇ ଯେଉଁ ଅଖଣ୍ଡ ଭାରତର ଯେଉଁ ଗୌରବ, ଯାହାକୁ ଏବେ ମଧ୍ୟ ଆମେ ଜନକପୁର ନାମରେ ଜାଣୁ, ନେପାଳର ଆମ ଭାରତର ପ୍ରାନ୍ତ ବିହାର ରାଜ୍ୟ, ତାପରେ ନେପାଳର ଆରମ୍ଭ, ସେଇ ଜାଗାରେ ଜନକପୁର ଅବସ୍ଥିତ। ଜନକଙ୍କର ନାମ ଅନୁସାରେ ଏ ରାଜ୍ୟକୁ ଜନକପୁର କୁହାଯାଉଥିଲା। ତାହା ହିଁ ଥିଲା ମିଥିଳା। ଏ ମିଥିଳା ଏବେ ମଧ୍ୟ ଭାରତକୁ ମର୍ଯ୍ୟାଦା ପ୍ରଦାନ କରନ୍ତି। ମିଥିଳାର ଯେଉଁ ଭାବ ରହିଛି ଭାରତ ପ୍ରତି, ତାହା ନିଶ୍ଚିତ ରୂପରେ ଗୌରବାନ୍ୱିତ ଭାବ ଅଟେ। ଆଉ ମହାପ୍ରଭୁଙ୍କର ଏ ରୂପରେ ଆମେ ଯେତେବେଳେ ଗୋପୀମାନଙ୍କର କଥା ବିଚାର କରନ୍ତି, ଏଇ ଯେଉଁ ସାଧନ ସିଦ୍ଧା ଗୋପୀମାନଙ୍କ ଭିତରେ ଏମାନେ ଋଷି ରୂପା ହୁଅନ୍ତୁ, ମୈଥିଳୀ ରୂପା ହୁଅନ୍ତୁ, କୋଶଳ ପ୍ରାନ୍ତୀୟ ହୁଅନ୍ତୁ, ଯଜ୍ଞ ସୀତା ରୂପ ହୁଅନ୍ତୁ, ଏ ସମସ୍ତ ଗୋପୀ କେବଳ ରାମାବତାରରେ ହିଁ ମହାପ୍ରଭୁଙ୍କୁ କାମନା କରିଥିଲେ, ବର ମାଗିଥିଲେ ଯେ ମହାପ୍ରଭୁ ଆପଣ ଆମକୁ ସ୍ୱୀକାର କରନ୍ତୁ, ଆମକୁ ଦୟା କରନ୍ତୁ, ଆମକୁ ସୀତାଙ୍କର ସୌଭାଗ୍ୟ ପ୍ରଦାନ କରନ୍ତୁ। ଆଉ ମା ସୀତା ମଧ୍ୟ କମ ନଥିଲେ କରୁଣାରେ। ମା ସୀତା ଏହି ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ନାରୀମାନଙ୍କୁ, ସମସ୍ତ ଋଷିମାନଙ୍କୁ ଆଶୀର୍ବାଦ କରିଦେଲେ ଯେ ଯେଉଁ ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି, ଯେଉଁ ସୌଭାଗ୍ୟ ବଳରେ ମୁଁ ରଘୁନାଥଙ୍କର ସେବିକା ହେଇପାରିଛି, ଦାସୀ ହେଇପାରିଛି, ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇପାରିଛି, ତୁମେ ମଧ୍ୟ ସେଇ ସେବାକୁ ପ୍ରାପ୍ତ ହୁଅ, ସେଇ ଆନନ୍ଦକୁ ତୁମେ ଉପଲବ୍ଧି କର। ଆମେ ଗୋପୀମାନଙ୍କର କଥା କାହିଁକି ଶୁଣିବା? କିଛି ଦର୍ଶକ ବନ୍ଧୁମାନଙ୍କ ଭିତରେ ପ୍ରଶ୍ନ ବି ଉଠୁଥିବ ଯେ କଥା ତ ଥିଲା ଗୋପୀ ଗୀତ ପାଇଁ, ଆଉ ଗୋପୀ ଗୀତର ଗୋଟିଏ ଶ୍ଲୋକ ଆବୃତ୍ତି ହେଉଛନ୍ତି, କିନ୍ତୁ କଥା କେବଳ ଗୋପୀମାନଙ୍କ ବିଷୟରେ ହିଁ ଚାଲିଛି। କାରଣ କ'ଣ ରହିଛି ନା, ଯେତେବେଳେ ପର୍ଯ୍ୟନ୍ତ ଗୋପୀମାନଙ୍କର ପରିଚୟ ଆମେ ପାଇପାରିବାନି, ଗୋପୀମାନେ କିଏ ଥିଲେ କଥା ଜାଣିପାରିବାନି, ଗୋପୀମାନଙ୍କର ଭାବସ୍ୱରୂପ ଗୀତକୁ ଆମେ ବୁଝିବା କେମିତି? କେଉଁ ଭାବରେ ଭାବିତ ହୋଇକରି ସେମାନେ ଭଗବାନଙ୍କୁ ଏଇ ଗୀତ ନିବେଦନ କରିଥିଲେ, ସେ କଥା ଆମେ ସହଜରେ ବୁଝିପାରିବାନି। ତ ଯେତେବେଳେ ଆମେ ପ୍ରତିପାଦ୍ୟ ବିଷୟ ବିଷୟରେ ଜାଣିବାକୁ ଚାହାନ୍ତି, କାହିଁକି ଗୋପୀ ଗୀତ ଉପସ୍ଥାପନ ହେଇଥିଲା, ତ ତାର କାରଣକୁ ଆମକୁ ଜାଣିବାକୁ ପଡ଼ିବ ଯେ ଗୋପୀମାନେ କିଏ ଅଟନ୍ତି। ତ ଗୋପୀମାନଙ୍କର ପରିଚୟ ଯେତେବେଳେ ଆମକୁ ମିଳିଯିବ, ଗୋପୀ ଗୀତର ଭାବ ଆମକୁ ସହଜ ହେଇଯିବ। ତ ନିଶ୍ଚିତ ରୂପରେ ଆମେ ସମସ୍ତେ ନିଜକୁ ଗୋପୀ ଭାବରେ ଭାବିତ ମଧ୍ୟ କରିପାରିବା। ତ ଏଠି ଗୋପୀମାନଙ୍କର ତପସ୍ୟା, ଗୋପୀମାନଙ୍କର ତ୍ୟାଗ, ଗୋପୀମାନଙ୍କର ନିଷ୍ଠା, ଏଇ କଥା ଆମକୁ ତାଙ୍କରି ପୂର୍ବଜନ୍ମ ଜାଣିଲେ ହିଁ ବୁଝା ପଡ଼ିବ ଯେ ପୂର୍ବଜନ୍ମରେ ଏମାନେ କେତେ କଷ୍ଟ କରିଥିଲେ, କେତିକି ତପସ୍ୟା କରିଥିଲେ, କେତିକି ବୈରାଗ୍ୟରେ ଯୁକ୍ତ ହେଇଥିଲେ। ଯେତେବେଳେ ତିନି ପ୍ରକାର ଗୋପୀଙ୍କର କଥା ଆସେ, ଶ୍ରୁତିରୂପା, ସାଧନ ରୂପା ଏବଂ ନିତ୍ୟ ସିଦ୍ଧା ରୂପା, ଏଠି ବିଶେଷ କରି ସାଧନ ସିଦ୍ଧାମାନଙ୍କର କଥା ହିଁ ଆସେ। କାହିଁକି ଆସେ ନା, ଶ୍ରୁତିରୂପା ଗୋପୀମାନେ ଆଗରୁ ବେଦ ରୂପରେ ଥିଲେ, ମହାପ୍ରଭୁଙ୍କ ସହିତ ପ୍ରଣୟର ଇଚ୍ଛା ହେଲା ତ ସେମାନେ ଗୋପୀ ହେଇଗଲେ, ସହଜ କଥା ଏଇଟା। ଆଉ ସାଧନ ସିଦ୍ଧା ଗୋପୀମାନଙ୍କର କଥା, ଆମେ ଯଦି ନିତ୍ୟ ସିଦ୍ଧାଙ୍କର କଥା ଚିନ୍ତା କରିବା, ନିତ୍ୟ ସିଦ୍ଧାମାନେ ମହାପ୍ରଭୁଙ୍କର ପାର୍ଷଦ ଅଟନ୍ତି, ସେବିକା ଅଟନ୍ତି, ନିତ୍ୟ ପରିଚାରୀ ଅଟନ୍ତି। ମହାପ୍ରଭୁ ଯେଉଁଠିକି ଯିବେ, ଯେଉଁ ଅବତାର ହେବେ, ତାଙ୍କର ଇଚ୍ଛା ଯାହାକୁ ହେବ ତାକୁ ନେଇକରି ଯାଇପାରିବେ, ସେମାନେ ନିତ୍ୟ ସିଦ୍ଧା ଅଟନ୍ତି। କିନ୍ତୁ ସାଧନ ସିଦ୍ଧା ଗୋପୀମାନେ କିଏ ନା, ଏଇ ଯେଉଁ ଜୀବ ଆମେମାନେ, ଆମେ ସବୁ ଜଗତରେ ଏ ଦେହ ବନ୍ଧରେ ବାନ୍ଧିକିରି ଅଛନ୍ତି। ଆମକୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ ଯେଉଁ ସାଧନର ଆବଶ୍ୟକତା ଅଛି, ଯେଉଁ ଚିନ୍ତନର, ଯେଉଁ ତପସ୍ୟାର ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଲକ୍ଷ୍ୟ କରିକି ଏଠି ଗୋପୀମାନଙ୍କର ଏ ପରିଚୟକୁ ପ୍ରଦାନ କରାହେଉଛି ଯେ ଏ ଗୋପୀମାନେ କେତିକି ସାଧନ କରୁଥିଲେ, କେତିକି ନିଷ୍ଠାର ସହିତ ଜୀବନଯାପନ କରିଥିଲେ, କ'ଣ ତ୍ୟାଗ ଥିଲା, କ'ଣ ବୈରାଗ୍ୟ ଥିଲା, ଯାହାର ପରିଣାମ ସ୍ୱରୂପ ସେମାନେ ମହାପ୍ରଭୁଙ୍କର ହେଇଗଲେ। ଅର୍ଥାତ ଜୀବ ଯେତେବେଳେ ଜଗତକୁ ଆସେ, ଜୀବ ଯେତେବେଳେ ଦେହ ଭାବରେ ବାନ୍ଧି ହୁଏ, ପୁଣି ସେ ବିସ୍ମୃତ ହେଇଯାଏ ଭଗବାନଙ୍କୁ। ଆଉ ଯେତେବେଳେ ସେ ଭଗବାନଙ୍କୁ ମନେ ପକାଏ, ଭଗବାନଙ୍କର ଦର୍ଶନ ପାଇଁ, ଭଗବାନଙ୍କ ସହିତ ମିଳନ ପାଇଁ ସେ ଇଚ୍ଛା ପ୍ରକାଶ କରେ, ତ ଭୁଲି ଯାଇଥିଲା, ପୁଣି ଆଉ ଥରେ ମନେ ପକାଇଲା, ମନେ ପକାଇଲା ପରେ ଭଗବାନଙ୍କୁ ମିଶିବାର ଯେଉଁ ଅଭୀପ୍ସା ରହିଲା, ସେ ଅଭୀପ୍ସା ପାଇଁ ସେ ସାଧନ କରେ, ସେ ତପସ୍ୟା କରେ। ସେ ତପସ୍ୟାର କାହାଣୀ, ସେ ସାଧନର କାହାଣୀ ହିଁ ସାଧନ ସିଦ୍ଧ ଗୋପୀମାନଙ୍କର ଚରିତ୍ର ଅଟେ। ଏଇ ଚରିତ୍ର ଶୁଣିବାର ଅର୍ଥ ନିଜର ଚରିତ୍ର ଶୁଣିବା, ଆତ୍ମକଥା, ଜୀବନୀ କଥା। ଇଏ ଅଲଗା କିଛି କଥା ନୁହଁ, ଇଏ କାହାଣୀ ନୁହଁ, ଇଏ ଉପାଖ୍ୟାନ ନୁହଁ, ଇଏ ଗପ ନୁହଁ ଯେ କେଉଁଠି ଗୋଟେ ଘଟିଥିଲା ଆଉ ସେ କଥାକୁ ଆମେ ଶୁଣୁଛନ୍ତି, ଶୁଣିକିରି କୃତକୃତ୍ୟ ହେବା ନୁହଁ। ଇଏ ଆମ ଜୀବନ କଥା ଅଟେ। ଇଏ ଆମମାନଙ୍କର କଥା ହିଁ ଶୁକଦେବ ଭଗବାନ ଭାଗବତ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଇଏ ଜୀବର କଥା, ପ୍ରତ୍ୟେକ ଜୀବାତ୍ମାର କଥା ହିଁ ଏଇ ଯେଉଁ ସାଧନ ସିଦ୍ଧା ଗୋପୀମାନଙ୍କର କଥା, ଯେ ଜୀବ ଯେତେବେଳେ ତପସ୍ୟାରତ ହୁଏ, ଜୀବ ଯେତେବେଳେ ସତକୁ ଜାଣିଯାଏ ଯେ ମୋର କେହି ନାହାନ୍ତି, ମୋର ଭଗବାନ ହିଁ ନିଜର ଅଟନ୍ତି, ମୋର ପରମ ପ୍ରିୟତମ ଭଗବାନ ହିଁ ଅଟନ୍ତି, ସିଏ ହିଁ ପ୍ରେମାସ୍ପଦ ଅଟନ୍ତି, ଏ କଥାକୁ ସିଏ ଯେତେବେଳେ ବୁଝିଯାଏ, ସେତେବେଳେ ଆଉ ସଂସାର ପ୍ରତି ତାର ପ୍ରେମ ରୁହେନି, ସିଏ ଆଉ ସଂସାରରେ ଆସକ୍ତ ହେଇକରି ରହିପାରେନି। ନିଶ୍ଚିତ ରୂପରେ ଏଥିରୁ ବିରତି ହେବା ପାଇଁ ସେ ଚେଷ୍ଟା କରେ। ତ ସେ ବିରତି ହେବାର ଚେଷ୍ଟା ହିଁ ତାର ସାଧନା। ଏଇ ସାଧନରେ ସେ ଯେତେବେଳେ ସିଦ୍ଧ ହୁଏ, ସେତେବେଳେ ସେ ଗୋପୀ ହେଇଯାଏ। ଗୋପୀ ଭଗବାନଙ୍କର ପ୍ରେୟସୀ ହେବା, ଭଗବାନଙ୍କର ପ୍ରିୟ ହେବା, ଭଗବାନଙ୍କର ଭକ୍ତ ହେଇଯିବା, ଭକ୍ତି ରସରେ ବୁଡ଼ିଯିବା ହେଉଛି ଗୋପୀ। ଆଉ ଯେତେବେଳେ ତୁମେ ଗୋପୀ ହେଇଯିବ, ସେତେବେଳେ ଭଗବାନ ତାଙ୍କ ଆଡ଼ୁ ସେ ପ୍ରେମକୁ ଅଜାଡ଼ି ଦେବେ। ସେ ପ୍ରେମାସ୍ପଦ ଅଟନ୍ତି, ସେ ପ୍ରେମର ସାଗର ଅଟନ୍ତି। ଆଉ ସେ ପ୍ରେମରେ ବୁଡ଼ିଯିବା ହିଁ ମହାରାସ କଥା ଅଟେ। ରାସ ତ ସେୟା ଅଟେ। ଏ ପ୍ରେମର ପୂର୍ଣ୍ଣ ସ୍ୱରୂପ ହେଉଛି ମହାରାସ। ତ ମୈଥିଳୀ ରୂପା ଗୋପୀମାନଙ୍କର ଚରିତ୍ର ଶୁଣିଲା ପରେ ଏବେ ଆମେ କୋଶଳ ପ୍ରାନ୍ତୀୟଙ୍କର ଯେଉଁ ଗୋପୀ ଅଛନ୍ତି ସେମାନଙ୍କର କଥାକୁ ଶୁଣିବା। ଏମାନେ ମଧ୍ୟ ମହାପ୍ରଭୁଙ୍କର ଏହି ରଘୁନାଥ ଅବତାରରେ ମହାପ୍ରଭୁଙ୍କୁ ଇଚ୍ଛା କରିଥିଲେ। ଏମାନେ ଅନ୍ୟ କେହି ନୁହନ୍ତି। ଯେତେବେଳେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଅଯୋଧ୍ୟାକୁ ଛାଡ଼ିକିରି ବାହାରକୁ ଗଲେ, ଏକଥା କେତେବେଳର ନା, ଏକଥା ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଯଜ୍ଞ ରକ୍ଷା କରିବା ପାଇଁ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଇକରି ଯାଆନ୍ତି। ଆଉ ଚରିତ୍ର ତ ରାମାୟଣରେ ବହୁତ ସୁନ୍ଦରରେ ବର୍ଣ୍ଣନ କରାହେଇଛନ୍ତି, ଆଉ ଭାଗବତ ମଧ୍ୟ କିଛି କମ୍ କହିନାହାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଇ ଯେଉଁ ଅବତାର କଥା ମଧ୍ୟ ବଡ଼ ସୁନ୍ଦରରେ ଆଉ ବିଶଦରେ ବର୍ଣ୍ଣନା ହେଇଛି ଶ୍ରୀମଦ ଭାଗବତରେ। ମହାପ୍ରଭୁଙ୍କର ବୟସ କିଶୋର ବୟସ, ଶ୍ରୀରାମ ଶ୍ରୀ ଲକ୍ଷ୍ମଣ ନବନୀରଦ କାନ୍ତିତନୁ ନବଜଳଦ ତନୁ, ଏତେ ସୁନ୍ଦର ରୂପ, ଏ ରୂପ ଛଟାକୁ ଦେଖିକିରି କେଉଁ ହେଲେ କାମିନୀ ତାର ଚିତ୍ତକୁ ସ୍ଥିର କରି ରହିପାରିବ ନାହିଁ। ଯେଉଁଠି ପୁରୁଷମାନେ ମୋହିତ ହୋଇଯାଉଛନ୍ତି, ସେଠି ନାରୀମାନଙ୍କର କଥା କ'ଣ କହିବା। ୟା ଉପରେ କେଉଁ ଜଣେ ସନ୍ଥ କେଉଁ ଜଣେ ରସିକ କବି ମଧ୍ୟ କହିଛନ୍ତି, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ,
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ,
ଏ ବେଶ ହୋଇଲେ ପାଷାଣ ତରଳେ,
ଏ ବେଶ ହୋଇଲେ ପାଷାଣ ତରଳେ,
ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ତ ମହାପ୍ରଭୁଙ୍କର ଦିବ୍ୟ ରୂପ ଛଟା, କିଶୋର ବୟସ, ଅବିବାହିତ ବୟସ, ଏତେ ସୁନ୍ଦର ରୂପ ଆଉ ଏତେ ସୁନ୍ଦର କାନ୍ତି ସେ ରୂପର ତେଜଯୁକ୍ତ। ଏକରେ ତ ମହାପ୍ରଭୁ ସୂର୍ଯ୍ୟବଂଶରେ ଉତ୍ପନ୍ନ ହୋଇଛନ୍ତି, ଆଉ କାନ୍ତି ତ ସୂର୍ଯ୍ୟଙ୍କ ଭଳି, କିନ୍ତୁ ସୂର୍ଯ୍ୟଙ୍କ ଭଳି ଗରମ ନୁହଁ, ଉତ୍ତାପଯୁକ୍ତ ନୁହଁ। ୟା ଉପରେ ସନ୍ଥ ତୁଳସୀ ଦାସ ଗୋଟେ ସୁନ୍ଦର ଯୁକ୍ତି ରଖିଲେ। ବିନୟ ପତ୍ରିକାରେ ସନ୍ଥ ତୁଳସୀ ଦାସ ନିଜ ମହାପ୍ରଭୁଙ୍କର ଶ୍ରୀମୁଖକୁ ବର୍ଣ୍ଣନା କଲେ ଆଉ କହୁଛନ୍ତି ସେ ଯେ ମୋ ମହାପ୍ରଭୁଙ୍କର ଅଙ୍ଗକାନ୍ତି ଆଉ ମୁଖ କେତିକି ସୁନ୍ଦର ହେଇଥିବ, ତୁଳନା କରୁଛନ୍ତି ଯେ କାହା ସହିତ ତୁଳନା କଲେ ମୋ ମହାପ୍ରଭୁ ତୁଳିତ ହେବେ, ସେତିକି ରୂପ ତାଙ୍କର ହେବ ସମାନ। କିନ୍ତୁ ମହାପ୍ରଭୁଙ୍କ ଭଳି କ'ଣ ଜଗତରେ ଆଉ କିଏ ଦ୍ୱିତୀୟ ବସ୍ତୁ ଅଛି? କିଛି ଦ୍ୱିତୀୟ ଜିନିଷ ଅଛି କି? କିଛି ନାହିଁ। ତ ତୁଳସୀ ଦାସ ସମସ୍ତଙ୍କୁ ମାପ କରୁଛନ୍ତି। ସୂର୍ଯ୍ୟଙ୍କ କଥା ପ୍ରଥମେ ଆଣିଲେ, କାହିଁକି ନା ମହାପ୍ରଭୁ ସୂର୍ଯ୍ୟବଂଶରେ ଉତ୍ପନ୍ନ ହୋଇଛନ୍ତି। ଏକରୁ ତ ସୂର୍ଯ୍ୟ ତେଜଯୁକ୍ତ ଅଟନ୍ତି, ଗୌରବର୍ଣ୍ଣ ଅଟନ୍ତି, ସ୍ୱଚ୍ଛ ଅଟନ୍ତି, ନିର୍ମଳ ଅଟନ୍ତି, ପୁଣି ପ୍ରକାଶଯୁକ୍ତ ଅଟନ୍ତି। ତାଙ୍କରି ପ୍ରକାଶରେ ଚରାଚର ଜଗତ ପ୍ରକାଶିତ ହୁଏ। ତ ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି ମୋ ମହାପ୍ରଭୁ ମଧ୍ୟ ପ୍ରକାଶିତ ଅଟନ୍ତି, ମୋ ମହାପ୍ରଭୁ ମଧ୍ୟ ଉଜ୍ଜଳ ଅଟନ୍ତି, ସ୍ୱଚ୍ଛ ଅଟନ୍ତି, ନିର୍ମଳ ଅଟନ୍ତି, ଗୌରବର୍ଣ୍ଣ ଅଟନ୍ତି, ସବୁ ସୁନ୍ଦର ଅଛି। କିନ୍ତୁ କ'ଣ ମୋ ମହାପ୍ରଭୁଙ୍କର ରୂପକୁ ଦେଖିଲେ କିଏ ଉତ୍ତାପରେ ବିରକ୍ତି ହୁଏ କି? କିନ୍ତୁ ସୂର୍ଯ୍ୟଙ୍କର ଉତ୍ତାପକୁ ସମସ୍ତେ ସହିପାରନ୍ତିନି। ସକାଳୁ ସକାଳୁ ଟିକେ କଅଁଳିଆ ଲାଗେ, ଉପରବେଳା ଆଉ ଟିକେ କଅଁଳିଆ ଲାଗେ, କିନ୍ତୁ ମଧ୍ୟାହ୍ନ ସମୟରେ ବହୁତ କଷ୍ଟ ପ୍ରାପ୍ତ ହୁଏ। ତେଣୁ ଜୀବ ବା ମଣିଷ ଆଢ଼ୁଆଳ ଖୋଜେ, କିଛି ଆବରଣ ଖୋଜେ ସୂର୍ଯ୍ୟଙ୍କର ଦାଉରୁ ରକ୍ଷା ପାଇବା ପାଇଁ। ତ ମୋ ମହାପ୍ରଭୁଙ୍କ ପାଖକୁ ତ ପ୍ରତ୍ୟେକ ଜୀବ ଆସିବା ପାଇଁ ଛଟପଟ ହୁଅନ୍ତି, ମୋ ମହାପ୍ରଭୁଙ୍କୁ ତ୍ୟାଗ କରି ଯିବା ପାଇଁ କାହାର କେବେ ଇଚ୍ଛା ହୁଏନି। ତ ମହାପ୍ରଭୁ ଉତ୍ତାପଯୁକ୍ତ କେମିତି ହେବେ? ଏତେ ସୁନ୍ଦର ବିଲକ୍ଷଣ ସ୍ୱଭାବ, ସୁନ୍ଦର ପ୍ରକାଶଯୁକ୍ତ ମଧ୍ୟ, କିନ୍ତୁ ଉତ୍ତାପଯୁକ୍ତ ନୁହନ୍ତି। ଏତିକି ସୁନ୍ଦର ମହାପ୍ରଭୁ। ତେଣୁ ସୂର୍ଯ୍ୟ କେବେ ହେଲେ ସମାନ ହେବେନି। ତ ଯଦି ଉତ୍ତାପଯୁକ୍ତ ନୁହନ୍ତି, ନିଶ୍ଚିତ ରୂପରେ ସେ କେମିତି ହେଇଥିବେ ନା ଶାନ୍ତ ହେଇଥିବେ, ଶୀତଳ ହେଇଥିବେ। ତ ଏ ଶୀତଳ କଥା ମନେ ପକେଇକି ସନ୍ଥ ତୁଳସୀ ଦାସ ବିଚାର କରି କହୁଛନ୍ତି, ଆହା ହା, ମୋ ମହାପ୍ରଭୁଙ୍କର ଶ୍ରୀମୁଖ ଚନ୍ଦ୍ରଙ୍କ ଭଳି ହେଇଥିବ। ପୁଣି ଚନ୍ଦ୍ରଙ୍କ କଥା ବିଚାର କରି କରି ଭାବୁଛନ୍ତି, ନାଇଁ ନାଇଁ, ମୋ ମହାପ୍ରଭୁ ଚନ୍ଦ୍ରଙ୍କ ତୁଲ୍ୟ କେମିତି ହେବେ? ଚନ୍ଦ୍ର ତ କୃଷ୍ଣ ପକ୍ଷରେ କମିଯାଆନ୍ତି, ଶୁକ୍ଳ ପକ୍ଷରେ ବଢ଼ିଯାଆନ୍ତି, ପୁଣି ଅମାବାସ୍ୟା ଦିନ ବିଲକୁଲ ଦେଖାଯାଆନ୍ତିନି, ପୂର୍ଣ୍ଣିମା ଦିନ ଦେଖାଯାଆନ୍ତି ଯେ ଏତିକି ସୁନ୍ଦର ରୂପରେ ଗୋଟେ କଳଙ୍କଯୁକ୍ତ ହେଇକିରି ଅଛି। ମୋ ମହାପ୍ରଭୁଙ୍କ ଶ୍ରୀମୁଖରେ ତ କଳଙ୍କ ଏକା ନାହିଁ। ତେଣୁ ଚନ୍ଦ୍ର ମଧ୍ୟ ତୁଳନୀୟ ନୁହନ୍ତି, ଚନ୍ଦ୍ର ନୁହନ୍ତି, ସୂର୍ଯ୍ୟ ନୁହନ୍ତି। ଅର୍ଥାତ ସମସ୍ତଙ୍କୁ ଦେଖି ଦେଖି ବିଚାର କରି କରି ସନ୍ଥ ତୁଳସୀ ଦାସ ସେତେବେଳେ ଶେଷରେ କହିଦେଲେ ଯେ ମୋ ମହାପ୍ରଭୁଙ୍କର ଶ୍ରୀମୁଖ ମୋ ମହାପ୍ରଭୁଙ୍କ ଭଳି ହିଁ ସୁନ୍ଦର ଅଟେ। ଅର୍ଥାତ ତାଙ୍କ ଶ୍ରୀମୁଖ ସହିତ ଜଗତର କୌଣସି ଶ୍ରୀମୁଖ ତୁଳନାତ୍ମକ ନୁହେଁ। ଏ ପ୍ରକାର ଭାବରେ ମହାପ୍ରଭୁଙ୍କର ଏହି ରୂପକାନ୍ତିକୁ ଆଜି ଦର୍ଶନ କରୁଛନ୍ତି ଅଯୋଧ୍ୟାବାସୀ ଲୋକମାନେ। ଆଜିର ଏ ଅଧ୍ୟାୟର ସମୟ ହୋଇଯାଇଛି ବିଶ୍ରାମ ପାଇଁ। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଦେଖାହେବା, ପୁଣି ଏଇ ଆସରକୁ ନେଇକି ମହାପ୍ରଭୁଙ୍କର ଏଇ କଥାକୁ ଆମେ ଶ୍ରବଣ କରିବା, ଯେଉଁ କଥା କୋଶଳ ପ୍ରାନ୍ତୀୟ ଗୋପୀମାନଙ୍କର କଥା ଅଟେ। ତ କଥାକୁ ବିଶ୍ରାମ ଦେବା ପୂର୍ବରୁ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିକି ଏ କଥାକୁ ଭଗବାନଙ୍କ ଚରଣାରବିନ୍ଦ ଅର୍ପଣ କରି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
प्रेम से बोलो जय जय श्री राधे।